ଆଇପିଏଲ୍ ଫାଇନାଲ ମ୍ୟାଚ୍ ସିନା ଖେଳି ପାରିଲେନି ବୈଭବ ସୂର୍ଯ୍ୟବଂଶୀ, କିନ୍ତୁ ପ୍ରତି ଖେଳ ପ୍ରେମୀଙ୍କ ହୃଦୟରେ ଘର କରିଲେ ବୈଭବ ସୂର୍ଯ୍ୟବଂଶୀ। ଆଉ ବୈଭବ ସୂର୍ଯ୍ୟବଂଶୀ କାଲି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପୁରା ପୋଛି ନେଲେ, ଟଙ୍କା ପୋଛି ନେଲେ, ଗାଡ଼ି ପୋଛି ନେଲେ ଏବଂ ତା ସହିତ ଟ୍ରଫି ବି ପୋଛି ନେଲେ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ କୌତୂହଳ ସୃଷ୍ଟି ହେଉଥିବ, ଜାଣିବା ପାଇଁ ଇଚ୍ଛା ହେଉଥିବ, ବୈଭବ ସୂର୍ଯ୍ୟବଂଶୀ କାଲି କେତେ ପୁରସ୍କାର ଜିତିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପୁରା ପୁରସ୍କାରର ବର୍ଷା ହୋଇଛି ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ। ଏତେ ପୁରସ୍କାର ବର୍ଷା ହୋଇଛି ଯେ ଐତିହାସିକ ସଫଳତା ବୋଲି ଆପଣ କହିପାରିବେ। ରାଜସ୍ଥାନ ରୟାଲ୍ସ ବୈଭବ ସୂର୍ଯ୍ୟବଂଶୀ ଚଳିତ ଆଇପିଏଲ୍ରେ ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟାର ବା ଏମ୍ଭିପି, ଅରେଞ୍ଜ କ୍ୟାପ୍ ସହିତ ଏମର୍ଜିଂ ପ୍ଲେୟାର ଆୱାର୍ଡ ମଧ୍ୟ ପାଇଛନ୍ତି ସେ। ରନ୍ ଓ ଛକାର ରେକର୍ଡ ଯଦି ଆପଣ ଦେଖିବେ, 16ଟି ଇନିଂସରେ 237.30ର ଅଦ୍ଭୁତ ଷ୍ଟ୍ରାଇକ୍ ରେଟ୍ରେ ସମୁଦାୟ 776 ରନ୍ ସଂଗ୍ରହ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଏହି ସିଜନରେ ସେ 72ଟି ଛକା ମାରି କ୍ରିସ୍ ଗେଲଙ୍କ ପୁରୁଣା ଆଇପିଏଲ୍ ରେକର୍ଡକୁ ଭାଙ୍ଗିବାରେ ସକ୍ଷମ ହୋଇଛନ୍ତି। ଆଇପିଏଲ୍ ଇତିହାସରେ ପ୍ରଥମ ଖେଳାଳି ଭାବେ ଗୋଟିଏ ସିଜନରେ ଉଭୟ ଏମ୍ଭିପି ଏବଂ ଏମର୍ଜିଂ ପ୍ଲେୟାର ଆୱାର୍ଡ ପାଇଛନ୍ତି ସେ। ଏହା ସହ 2011ରେ ଗେଲଙ୍କ ପରେ ସେ ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ରନ୍ ଏବଂ ଷ୍ଟ୍ରାଇକ୍ ରେଟ୍ରେ ଉଭୟ ତାଲିକାର ଶୀର୍ଷରେ ରହିଛନ୍ତି। ଦର୍ଶକ ବନ୍ଧୁ, ଏସବୁ ଭିତରେ କାଲି ସବୁ ପୁରସ୍କାର ପୋଛି ନେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଉ ଏବେ ସବୁଠୁ କଥା କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ବୈଭବ ସୂର୍ଯ୍ୟବଂଶୀଙ୍କୁ କିଛି କଥା ପଚରା ଯାଇଥିଲା ପୁରସ୍କାର ଗ୍ରହଣ କରିବା ପରେ, ବୈଭବ ସୂର୍ଯ୍ୟବଂଶୀ କହିଲେ, ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ ଦେବାକୁ ପଡୁଛି, ସେଥିପାଇଁ ମୁଁ ସାମାନ୍ୟ ଚାପରେ ମଧ୍ୟ ରହୁଛି। ଏହା ଏକ ଗର୍ବର ମୁହୂର୍ତ୍ତ ଏବଂ ଆଗାମୀ ସିଜନରେ ମଧ୍ୟ ମୁଁ ଏହି ପ୍ରଦର୍ଶନ ଜାରି ରଖିବାକୁ ଚେଷ୍ଟା କରିବି। Bureau report, Odisha Bhaskar.